ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଫିଫା ବିଶ୍ୱକପ୍ 2022ର ଫାଇନାଲ୍ ମ୍ୟାଚ୍ ରବିବାର ଡିସେମ୍ବର 18ରେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ପ୍ରାୟ ଏକ ମାସ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ମୋଟ 32ଟି ଦେଶ ଅଂଶଗ୍ରହଣ କରିଥିଲେ। କିଛି ଟିମ୍ ଗ୍ରୁପ୍ ପର୍ଯ୍ୟାୟରୁ ବାହାର ହୋଇଥିଲା ବେଳେ କିଛି ଟିମ୍ ନକଆଉଟ୍ ପର୍ଯ୍ୟାୟରୁ ବାହାରିଛନ୍ତି। ଚାରିଟି ଟିମ୍ ସେମିଫାଇନାଲ୍ ପହଞ୍ଚିଥିବା ବେଳେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଫାଇନାଲରେ ପହଞ୍ଚିଛନ୍ତି। କ୍ରୋଏସିଆ ଏବଂ ମରକ୍କୋ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ଡିସେମ୍ବର 17ରେ ଖେଳାଯିବ ମ୍ୟାଚ୍। ଏହି ପରିସ୍ଥିତିରେ ଚାମ୍ପିୟନ ଟିମ୍କୁ ପ୍ରାୟ 347 କୋଟି ଟଙ୍କା ମିଳିବ। ତେବେ ପ୍ରଶ୍ନ ଉଠେ, ଫିଫା ପ୍ରାଇଜ୍ ମନି ବାବଦକୁ ବିତରଣ କରୁଥିବା ଏତେ ରାଶି ଆଣୁଛି କେଉଁଠୁ? ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ପାଖରେ ଏତେ ଟଙ୍କା ଆସୁଛି କେଉଁଠୁ? ଏହାର ବିଜନେସ୍ ମଡେଲ କ'ଣ ଏବଂ କିପରି ଟଙ୍କା ଆୟ କରେ? ଫୁଟବଲ ଏକ ଗ୍ଲୋବାଲ ଖେଳ। ପ୍ରତି 4 ବର୍ଷରେ ଯେତେବେଳେ ଫିଫା ବିଶ୍ୱକପ୍ ଆୟୋଜନ କରେ, ସେତେବେଳେ 30ରୁ ଅଧିକ ଟିମ୍ ଏଥିରେ ଭାଗ ନେଇଥାନ୍ତି। ଟିମ୍ ସଂଖ୍ୟା ବିଭିନ୍ନ ସମୟରେ ଅଧିକ କମ୍ କରାଯାଇଥାଏ। ବିଶ୍ୱ ସ୍ତରରେ ଫୁଟବଲକୁ ନିୟନ୍ତ୍ରଣ କରିବା ପାଇଁ 1904 ମସିହାରେ ଫିଫାର ଗଠନ କରାଯାଇଥିଲା। ଫିଫା ଆରମ୍ଭରୁ ହିଁ ଗୋଟିଏ ନନ୍ ପ୍ରଫିଟ୍ ସଂସ୍ଥା। ଏହାର ଉଦ୍ଦେଶ୍ୟ ଆୟ ନୁହେଁ, ବରଂ ମିଳୁଥିବା ମତାମତକୁ ଆଧାର କରି ଖେଳକୁ ଅଧିକ ପାରଦର୍ଶୀ ଏବଂ ଏଥିରେ ସୁଧାର ଆଣିବାକୁ କାମ କରେ। ଫିଫା ଯେତେବେଳେ ବିଶ୍ୱକପ୍ର ଆୟୋଜନ କରିଥାଏ, ସେତେବେଳେ ଏଥିରେ ଭାଗ ନେଉଥିବା ସବୁ ଟିମ୍ କିଛି କିଛି ପଇସା ମନି ଦେଇଥାନ୍ତି। ବିଜେତା ଟିମ୍ ଖାତାକୁ ପ୍ରାୟ 350 କୋଟି ଯାଇଥାଏ। ରନର୍ସ ଅପ୍ ଟିମ୍କୁ ମଧ୍ୟ 248 କୋଟି ମିଳିଥାଏ। ଅନ୍ୟପଟେ ତୃତୀୟ ସ୍ଥାନରେ ଥିବା ଟିମ୍କୁ 223 କୋଟି ଏବଂ ଚତୁର୍ଥ ସ୍ଥାନରେ ଥିବା ଟିମ୍କୁ 206 କୋଟି ମିଳିଥାଏ। ଏହି ପରିସ୍ଥିତିରେ ଫିଫାର ଆୟର ମାର୍ଗ କ'ଣ? ଫିଫା ଚାରୋଟି ମାଧ୍ୟମରେ ଆୟ କରିଥାଏ। ପ୍ରଥମରେ ଟେଲିଭିଜନ ରାଇଟ୍ସ, ଦ୍ୱିତୀୟରେ ମାର୍କେଟିଂ ରାଇଟ୍ସ, ତୃତୀୟରେ ଲାଇସେନ୍ସିଂ ରାଇଟ୍ସ ଏବଂ ଚତୁର୍ଥରେ ଟିକେଟ୍ ବିକ୍ରି। ଫିଫାର ଆୟ ମୁଖ୍ୟ ସୂତ୍ର ହେଉଛି ଟିଭି ରାଇଟ୍ସ। ଭାରତରେ ଫିଫା ବିଶ୍ୱକପ୍ 2022ର ଟିଭି ରାଇଟ୍ସ ସ୍ପୋର୍ଟସ୍ 18କୁ ମିଳିଛି। ଅନ୍ୟପଟେ ମ୍ୟାଚ୍ ଟିକେଟ୍ ବିକ୍ରିରୁ ମଧ୍ୟ ସଂସ୍ଥାକୁ ମୋଟା ରାଶି ମିଳିଥାଏ। କାତାର ଫିଫା ବିଶ୍ୱକପ୍ ନକଆଉଟ୍ ମ୍ୟାଚ୍ରେ ଗୋଟିଏ ଟିକେଟର ମୂଲ୍ୟ 15 ଲକ୍ଷରୁ ବି ଅଧିକ ରହିଛି।